ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି ଚର୍ଚ୍ଚା। ଆସନ୍ତା 17 ତାରିଖରେ ଦଳ ପାଳନ କରିବ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ବିଜେଡି ମୁଖ୍ୟାଳୟ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ନେତା ଓ କର୍ମୀ ମନେ ପକାଇବେ ପ୍ରବାଦ ପୁରୁଷଙ୍କୁ। ଏହି ବାହାନାରେ ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବ ବୋଲି ଚର୍ଚ୍ଚା ହେଉଛି।
ରାଜଧାନୀରେ ପୋଷ୍ଟର ୱାର। ବିଜେପି କାର୍ଯ୍ୟକାରିଣୀ ପାଇଁ ବିଭିନ୍ନ ସ୍ଥାନରେ ମୋଦି ଓ ଅମିତ ଶାହଙ୍କ ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର। ଏପଟେ ଛକ ଜାଗାରେ ଲାଗିଛି ବିଜୁ ପଟ୍ଟନାୟକଙ୍କ ପୋଷ୍ଟର। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଇଁ ଏ ହେଉଛି ବିଜୁ ଜନତା ଦଳର ପ୍ରସ୍ତୁତି। ଏ ପୋଷ୍ଟର ୱାରରୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ କାଉଣ୍ଟର କରିବା ପାଇଁ ବିଜେଡି ବି ବିଜୁ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ବିଜେପିର ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ହେଭିୱେଟ୍ ନେତା ଆସିବେ, ଯାହା ରାଜ୍ୟ ବିଜେପିର ଶକ୍ତି ବଢ଼ାଇପାରେ। ତେବେ ବିଜେଡି ନିଜ ଶକ୍ତି ବୃଦ୍ଧି ପାଇଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ଅସ୍ତ୍ର କରିପାରେ।
କେତେ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଗଲା, କିଭଳି ପ୍ରଚାର କରାଗଲା, ଏଠି ବଧା ପକେଇ ବସିଲେ ଜିଲ୍ଲାମାନଙ୍କରେ ଏବଂ କିଭଳି ବ୍ୟାପକ କଳା ଟଙ୍କା ଖର୍ଚ୍ଚ କରାଗଲା। ବିଜେପି ଛଡ଼ା ବିଜେଡି ତ ଏଥିରେ ମାହିର। କଂଗ୍ରେସ ପଛରେ ପଡ଼ିଯାଇଛି କଳା ଟଙ୍କା ଖର୍ଚ୍ଚ କରିବାରେ, କଳା ଟଙ୍କା ଖଟେଇବାରେ କଂଗ୍ରେସ ଅସମର୍ଥ, ଏକଥା ସ୍ୱୀକାର କରିବାରେ ଆମର ଦ୍ୱିଧା ନାହିଁ।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାର ଯେଉଁ ଓଡ଼ିଶାକୁ ପ୍ରୟୋଗଶାଳା କରିବେ, ଏ କାର୍ଯ୍ୟକ୍ରମ ପରେ ନିଶ୍ଚିତ ରୂପେ ଶାସକ ବିଜେଡ଼ି ଦଳ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଆଉ ଆଶା ଆଶଙ୍କାରେ ଅଛନ୍ତି।
ୟାର ଭାରତୀୟ ଜନତା ପାର୍ଟି କନଭେନସନ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ 17 ତାରିଖ, ଏଟା ଫିକ୍ସଡ। 17ଟା 18 ହେବନି କି 16 ହେବନି। ତ ଭାରତୀୟ ଜନତା ପାର୍ଟି ତାଙ୍କ କାର୍ଯ୍ୟକାରିଣୀ କରୁଛନ୍ତି, ତ ସେଟା ଗୋଟେ ଅନ୍ତରାଳ ଆଣିବ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କଦାପି ନୁହେଁ, ବିଲକୁଲ ନୁହେଁ, କଦାପି ନୁହେଁ।
ଏପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆସନ୍ତା 17 ତାରିଖରେ ବିଜେଡି କାର୍ଯ୍ୟାଳୟ ସମେତ ଜିଲ୍ଲା ଓ ବ୍ଲକ ସ୍ତରରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବ ଦଳ। ବିଜୁବାବୁଙ୍କ ଚିନ୍ତାଧାରା, ନୀତି ଆଦର୍ଶକୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି ବି ହେବ।
ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ, ତାପରେ ସ୍ଥାନୀୟ ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ କିଛି ଫ୍ରୁଟ୍ସ ଦେବା ଏବଂ କିଛି ସୋସିଆଲ ସାମାଜିକ କାର୍ଯ୍ୟ କରିବା, ତା ବାଦେ ବିଜୁବାବୁଙ୍କ ଚିନ୍ତାଧାରା ନେଇକରି ମିଟିଂ କରିବା।
ଏପଟେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ନୂଆ ଅନ୍ଦାଜରେ। କେତେବେଳେ ସେଲ୍ଫି ତ କେତେବେଳେ ପୁଣି ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ସହ ଆଲୋଚନା। ସହଜ ହେଉଥିବା ନବୀନଙ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଭୁବନେଶ୍ୱରରୁ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।